ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ବେଲଗୁଣ୍ଠା ବିଡିଓଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳ 11 ଘଣ୍ଟା ସମୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଏକତ୍ରିତ ହୋଇ ବେଲଗୁଣ୍ଠା ନିକଟସ୍ଥ ନାୟକପଡ଼ା ଶିବ ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ବ୍ଲକ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ଦାବି ନେଇ ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଭାରତୀ ଦେବୀଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ କରି ବେଲଗୁଣ୍ଠା ବ୍ଲକକୁ ମରୁଡ଼ି ପୀଡ଼ିତ ଘୋଷଣା କରିବା ସହିତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ, ଚାଷୀ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବଣ୍ଟାଯାଉଥିବା ଅର୍ଥକୁ ପଲ୍ଲୀସଭା ଏବଂ ଗ୍ରାମସଭା ଜରିଆରେ ବଣ୍ଟନ, ବ୍ଲକର ସମସ୍ତ ମେଡିକାଲରେ 24 ଘଣ୍ଟିଆ ଡାକ୍ତରୀ ସେବା ପ୍ରଦାନ, ହର ଘର ଜଳ ଯୋଜନାରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ, ଭୂମିହୀନ ପରିବାରକୁ ଘର ବାଡ଼ି ପଟ୍ଟା ପ୍ରଦାନ, ମନରେଗା ଦୁର୍ନୀତି ଏବଂ ଜବ୍ କାର୍ଡ ଧାରୀ ଦୁର୍ନୀତି ବନ୍ଦ ସହିତ ଜବ୍ କାର୍ଡ ଦୁର୍ନୀତି ବନ୍ଦ କରିବା ସହିତ ବେଲଗୁଣ୍ଠା ବ୍ଲକର ସମସ୍ତ ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷକ ଯୋଗାଇ ଦେବା ସମ୍ପର୍କରେ ଦାବିପତ୍ର ଉଲ୍ଲେଖ ରହିଥିଲା। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ରଘୁ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଳିକ, ଘୁମୁସର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କେ ରବୀନ୍ଦ୍ର କୁମାର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ମଣ୍ଡଳ ସଭାପତି ପ୍ରହ୍ଲାଦ ଲେଙ୍କା ଓ ସୁରେନ୍ଦ୍ର ଡାକୁଆ, ଖଇରପୁଟି ସରପଞ୍ଚ ସତ୍ୟବାନ ସ୍ୱାଇଁ, ବଙ୍କା ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ପରିଡ଼ାଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦାନ କରିଥିଲେ। ବେଲଗୁଣ୍ଠାରୁ ସଦାଶିବ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।